କାଲି ରାହୁଲ ଗାନ୍ଧି ଆସିଲା ପରେ ଗୋଟେ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। ଛାତ୍ର ସମାଜ, ଯୁବ ସମାଜ, ମହିଳାମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଗୋଟେ ସ୍ୱର, ନାଇଁ ନାଇଁ, ଏଥର ରାହୁଲ ଗାନ୍ଧୀକି ଆମେ ଏଇ ଯେଉଁ ଦରଦାମ ବଢ଼ିକି ମରିସାରିଲୁଣି, ଆମେ ବେକାର ସମସ୍ୟା ବଢ଼ି ଚାଲିଛି, ଚାରିଆଡ଼େ ଆଇନ ଶୃଙ୍ଖଳା ପୁରା ଫେଲ୍, ଆମେ ସବୁ ଏକ ହେଇକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଓଡ଼ିଶା ଖେଦିଯିବା, ବୁଥକୁ ଜଗିବା, ଅଞ୍ଚଳକୁ ଜଗିବା, ମେଜରିଟି ଯେମିତି 97 ଭଳିଆ MLA ଆସିବେ, ସମସ୍ତେ ଆମେ ଲାଗିପଡ଼ିବା। 11 ଜଣ ଯେମିତି ମିନିମମ୍ ରଖିଛୁ ଟାର୍ଗେଟ୍ MP ଆସିବେ। ଉତ୍ସାହିତ ହେଇକି ଆମେ ଉଦ୍ଦୀପନାରେ ରେଡ଼ି ହେଇକି ଅଛୁ ଜିତେଇବା ପାଇଁ। ସେ ଛତିଶଗଡ଼ରେ ଗରିବ ଲୋକଙ୍କ ବିଷୟରେ ଜମି ଜମା ଉପରେ ଆଲୋଚନା କଲେ ଏବଂ ସମାଧାନ ବି କରିଦେଲେ। ଏଠି ଯାଉଛନ୍ତି, ଆଲୋଚନା କରୁଛନ୍ତି, କେଉଁ ଅଞ୍ଚଳରେ କ'ଣ ଅସୁବିଧା, କାହିଁକି ହେଇପାରୁନି, କ'ଣ କଲେ ହେବ, ତାର ଗୋଟେ ସମାଧାନ କରୁଛନ୍ତି, ପଚାରୁଛନ୍ତି। ଆଜି ଆମକୁ ଡାକିଛନ୍ତି ଓଡ଼ିଶା ବିଷୟରେ ବୁଝିବା ପାଇଁ। ବଢ଼ିଆ, ଏଇଭଳିଆ ଯଦି ସେ ସାରା ଭାରତବର୍ଷରେ ଗୋଟେ ହାୱା ସୃଷ୍ଟି କରିସାରିଲେଣି, ରାହୁଲ ଗାନ୍ଧିଙ୍କ ନେତୃତ୍ୱରେ କଂଗ୍ରେସ ଏଥର ଜିତିବ।